ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଜାଣିବା MGNREGAରୁ ଆପଣଙ୍କ ଗ୍ରାମରେ କୋଡ଼ିଂ ହୋଇଥିବା କାମର ଲିଷ୍ଟ ଏବଂ ଏପ୍ରୁଭ୍ ହୋଇଥିବା କାମର ଲିଷ୍ଟ କିପରି ଚେକ୍ କରିବେ। ତାହେଲେ ଡେରି ନକରି ଚାଲନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ଟାଇପ୍ କରିବେ NREGA, ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଗ୍ରାମ ପଞ୍ଚାୟତରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପେଜ୍ଟି ଓପନ୍ ହେଲା, ସେଥିରେ ଆପଣ ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରିବେ। ସେକେଣ୍ଡରେ ଅଛି ଜେନେରେଟ୍ ରିପୋର୍ଟ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲେ ତାପରେ ଦେଖନ୍ତୁ, ଯେଉଁ ପେଜ୍ଟି ଓପନ୍ ହେଲା, ସେଥିରେ ପ୍ରଥମେ ଆପଣ ଫାଇନାନ୍ସିଆଲ ଇୟର୍ ଚୁଜ୍ କରିବେ। ତାପରେ ନିଜ ଜିଲ୍ଲା ଚୁଜ୍ କରିବେ। ନିଜ ଜିଲ୍ଲା ଚୁଜ୍ କଲେ ତାପରେ ଆପଣ ବ୍ଲକ୍ ଚୁଜ୍ କରିବେ। ତାପରେ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ତାପରେ ପ୍ରୋସିଡ୍ ବଟନକୁ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଯେଉଁ ପେଜ୍ଟି ଓପନ୍ ହେଲା, ଏଥିରେ ଦେଖିବେ R5, ସେଥିରେ 2 ନମ୍ବର ଅପସନ୍ରେ ଅଛି ଲିଷ୍ଟ ଅଫ୍ ୱାର୍କ, ସେଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରଥମେ type of work all choose କରିବେ। ୱାର୍କ ଷ୍ଟାଟସ୍, ଆପଣ ଯଦି କୋଡ଼ିଂ ହୋଇଥିବା କାମ ଦେଖିବେ, ତାହେଲେ ନ୍ୟୁ ଚୁଜ୍ କରିବେ। ନ୍ୟୁରେ ଚୁଜ୍ କରାଗଲା। ତାପରେ ଫାଇନାନ୍ସିଆଲ ଇୟର୍ 2021-22 ଚୁଜ୍ କଲେ। ଏଠାରେ ଦେଖନ୍ତୁ, ଯେଉଁ କାମ କୋଡ଼ିଂ ହୋଇଛି, ଏଥିରେ ଲିଷ୍ଟଟି ବାହାରି ପଡ଼ିଲା। ଏଥିରେ କାମ ଲିଷ୍ଟ ଆପଣ ଚେକ୍ କରିନେବେ, କେଉଁ କେଉଁ କାମ କୋଡ଼ିଂ ହୋଇ ରହିଛି। ତାପରେ ଦେଖନ୍ତୁ, ୱାର୍କ ଷ୍ଟାଟସ୍ରେ ଆପଣ ଏପ୍ରୁଭ୍ରେ ଚୁଜ୍ କରିବେ ଏବଂ ଫାଇନାନ୍ସିଆଲ ଇୟର୍ 2021-22 ଚୁଜ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କ ଗ୍ରାମରେ କିମ୍ବା ଆପଣଙ୍କ ପଞ୍ଚାୟତରେ କେଉଁ କାମ ଏପ୍ରୁଭ୍ ହୋଇକି ରହିଛି, ସେହି ଲିଷ୍ଟଟି ଏଠାରେ ଓପନ୍ ହୋଇଯିବ। ଏଠାରେ ଆପଣ ଚେକ୍ କରିପାରିବେ କେଉଁ କେଉଁ କାମ ଏପ୍ରୁଭ୍ ହୋଇ ରହିଛି।